ପୁଣି ଚର୍ଚ୍ଚାରେ ବାଲିଆପାଳ ଥାନା। ନ୍ୟାୟ ପାଇଁ ଥାନା ଆଗରେ ଧାରଣାରେ ବସିଲେ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା। ନ୍ୟାୟ ନ ପାଇଲେ ଆତ୍ମାହୁତି ଦେବାର ଧମକ ଦେଇଛନ୍ତି। ସଂଖ୍ୟାଲଘୁ ସମ୍ପ୍ରଦାୟର ବିବାଦୀୟ ଜମିରେ ବାଲିଆପାଳର ସରପଞ୍ଚଙ୍କ ପରିବାର ପକ୍ଷରୁ ଏକ ପେଟ୍ରୋଲ ପମ୍ପ ନିର୍ମାଣକୁ ନେଇ ଉଠିଛି ବିବାଦ। 1998 ମସିହାଠାରୁ ଉକ୍ତ ଜମିର କିଣାବିକା ଦଖଲକୁ କେନ୍ଦ୍ର କରି କୋର୍ଟରେ ମାମଲା ବିଚାରାଧୀନ ରହିଛି। 1 ଏକରରୁ ଅଧିକ ଜାଗାକୁ ବାଲିଆପାଳ ବର୍ତ୍ତମାନ ସରପଞ୍ଚଙ୍କ ପରିବାର ଗତ 2013 ଏବଂ 2019 ମସିହାରେ କିଣିବା ପରେ ବିବାଦ କ୍ରମଶଃ ତେଜିବାରେ ଲାଗିଛି। ସରପଞ୍ଚ ତାଙ୍କର ପୁଅ ନାମରେ ଉକ୍ତ ଜାଗା କିଣି ସେଥିରେ ପେଟ୍ରୋଲ ପମ୍ପ ନିର୍ମାଣ କରିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଅନ୍ୟପଟେ କୋର୍ଟର ଦ୍ୱାରସ୍ଥ ହୋଇଥିବା ସାୟଦ ସାଦିକ ହୁସେନ ଉକ୍ତ ଜାଗା ଉପରେ ନିଜର ଦଖଲ ଓ ସ୍ଥିତାବସ୍ଥା ଜାହିର କରିଥିଲେ। ହେଲେ କୋର୍ଟଙ୍କର ଆଦେଶକୁ ଅମାନ୍ୟ କରି ସରପଞ୍ଚଙ୍କ ପରିବାର କାମ ଚାଲୁ ରଖିଥିବା ବେଳେ ହୁସେନଙ୍କ ଝିଅ ସେଠାରେ ପହଞ୍ଚି ମୋବାଇଲରେ ଭିଡ଼ିଓ ଉଠାଇଥିଲେ। ଠିକ୍ ସେହି ସମୟରେ ବାଲିଆପାଳ ପୁଲିସ ପକ୍ଷରୁ ମହିଳା ଏସ୍ଆଇ ସ୍ୱର୍ଣ୍ଣପ୍ରଭା ଜେନା ଘଟଣାସ୍ଥଳରେ ପହଞ୍ଚି ଉକ୍ତ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହାକୁ ନେଇ ସେଠାରେ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା। ପୋଲିସର ଧମକରେ ଜଣେ ମହିଳା ଜଣକ ସେଠାରୁ ଫେରିଆସି ବାଲିଆପାଳ ଥାନାରେ ଉକ୍ତ ଏସ୍ଆଇଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଘଟଣାକୁ 12 ଘଣ୍ଟାରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ବି ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ମହିଳା ଜଣକ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି।
ଆଜି ମୁଁ ଯାଇଥିଲି ଦେଖିବା ପାଇଁ କି କାମ ଆକ୍ଚୁଆଲି ହେଉଛି କି ନା। ମୁଁ ଗଲାବେଳେ ସେଥିରେ କାମ ହେଉଥିଲା, ତ ମୁଁ ଭିଡ଼ିଓ କରୁଥିଲି। ସେ ସମୟରେ କିଛି ପୁଲିସ ବାଲା ଆସିଲେ। ସେଥିରେ ଦୁଇ ଜଣ ଲେଡ଼ି ଥିଲେ ଆଉ ଜଣେ ୱିଦାଉଟ୍ ୟୁନିଫର୍ମ, ମାନେ ସେ ସିଭିଲ୍ ଡ୍ରେସ୍ରେ ଥିଲେ। ଆକ୍ଚୁଆଲି ମୁଁ ଜାଣିନି ସେ କିଏ ଲୋକ, ହୁଏତ ସେ ମଧୁବାରିକ ଲୋକ ହୋଇଥିବେ, କନଫର୍ମ ନୁହେଁ ମୁଁ। ତାପରେ ମୁଁ ଯେଉଁ ଜାଗାରେ ଆମର କାମ ହେଉଥିଲା, ମୁଁ ସେଠି ଭିଡ଼ିଓ ରେକର୍ଡ଼ କରୁଥିଲି। ମୁଁ ପୁଲିସକୁ ଦେବା ପାଇଁ ଭିଡ଼ିଓ ରେକର୍ଡ଼ କରୁଥିଲି। ସେ ଦୁଇ ଜଣ ଯେ ଲେଡ଼ି ୱାର୍କର ଥିଲେ, ସେମାନେ ଆସିକି ମୋ ସାଙ୍ଗରେ ଧୋକାଧୋକି କଲେ। ପ୍ରଥମ ମୋତେ ପଚାରିଲେ, "ତୁ କ'ଣ ପାଇଁ ଏଠି ଆସିଛୁ?"
ପୁଲିସ?
ପୁଲିସ। ସେମାନେ ମୋତେ ମୋ ସାଙ୍ଗରେ ଧୋକାଧୋକି କଲେ, "ତୁ କ'ଣ ପାଇଁ ଏଠିକି ଆସିଛୁ? ତୋର ଏଠି କ'ଣ କାମ?" ମୁଁ କହିଲି, ମୁଁ ତାଙ୍କୁ ଇନଫର୍ମ କଲି କି ଏଇଟା ମୋ ଜାଗା, ମୁଁ ଭିଡ଼ିଓ ରେକର୍ଡ଼ କରିବା ପାଇଁ ଆସିଥିଲି ଆଉ ମୋ ଜାଗାରେ କାମ ହେଉଛି କି ନା ମୁଁ ସେ ଦେଖିବା ପାଇଁ ଆସିଥିଲି। ସେ ମୋ ହାତକୁ ମୋଡ଼ିଦେଲେ। ମୋ ଭେନ୍ଟା ବି ସ୍ୱେଲିଂ ହେଇଯାଇଛି, ଦେଖନ୍ତୁ ଏଠି ଏ ଭେନ୍ଟା ସ୍ୱେଲିଂ ହେଇଯାଇଛି। ଆଉ ମୋ ପାଖରୁ ସେ ମୋବାଇଲ ଛଡ଼େଇବା ପାଇଁ ଜୋର ଜବରଦସ୍ତି କଲେ। ମୁଁ ତାଙ୍କୁ ମୋବାଇଲ ଦେବା ପାଇଁ ମନା କଲି। ସେ ମୋତେ କହିଲେ, "ଇଏ ବହୁତ ଉଛୁଳି ହେଉଛି, ୟାକୁ ଥାନା ଭିତରେ ନ ଭରନେ ଇଏ ମଜା ଚାଖିବନି।" ଆଉ ସେ ବିଭିନ୍ନ ୱାର୍ଡ଼ସ୍, କଦର୍ଯ୍ୟ ୱାର୍ଡ଼ସ୍ ୟୁଜ୍ କଲେ। ଆକ୍ଚୁଆଲି ମୁଁ ନ୍ୟାୟ ଚାହୁଁଛି ଯେ ତିନି ଜଣ ଅଫିସର ସେ ମୋ ସାଙ୍ଗରେ ଯେ ମିସବିହେଭ୍ କରୁଛନ୍ତି, ତାଙ୍କ ଉପରେ କାରବାଇ ହେଉ। ଯଦି ସେ କାରବାଇ ନ କରନ୍ତି, ମୁଁ ସେଥିରେ ବି ଡିମାଣ୍ଡ କରୁଛି 25ରେ। ଆକ୍ଚୁଆଲି ଆଜି ମୁଁ ତାଙ୍କୁ ଆପ୍ଲିକେସନ୍ ଦେଇଛି। 12 ଘଣ୍ଟା ଭିତରେ ସେ ଯଦି କିଛି ତାପରେ ରିଆକ୍ସନ୍ ନ ନିଅନ୍ତି, ତାହେଲେ ମୁଁ ଯାଇକି ସେଠି ଥାନା ଆଗରେ ବସି ରହିବି। ସେକେଣ୍ଡ ଟାଇମ୍ 25ରେ ମୁଁ ଆତ୍ମାହୁତି ଦେବି, ତାଙ୍କୁ କହିସାରିଛି।
ଘଟଣା ସମ୍ପର୍କରେ ସରପଞ୍ଚଙ୍କ ପୁଅ ଶୁଭେନ୍ଦୁ ବାରିକ କହିଛନ୍ତି ଯେ ସେ ବିଧିବଦ୍ଧ ନିୟମ ମଧ୍ୟରେ ରହି ଜାଗା କିଣିଛନ୍ତି, କୋର୍ଟକୁ ସମ୍ମାନ କରନ୍ତି। କୋର୍ଟ ଯଦି ନିର୍ଦ୍ଦେଶ ଦେବେ, ତେବେ ସେ ଜାଗା ତାଙ୍କର ହେବ ବୋଲି ସୂଚନା ଦେଇଥିଲେ।
ସେ ଜାଗାଟା ଆମେ 7 ବର୍ଷ ଆଗରୁ କିଣିଛୁ। ଯେତେବେଳେ କିଣିଲୁ, ଇସି ବାହାର କରିକି ସେ ଜାଗାଟାକୁ ଆମେ କିଣିଥିଲୁ। ତେଣୁ ଇସିରେ ସବୁ ଜିନିଷ କ୍ଲିଅର୍ ହେଲା ପରେ ଆମେ ସେ ଜାଗାଟାକୁ ରେଜିଷ୍ଟ୍ରି କଲୁ। ତେଣୁ ସେ ଜାଗାଟା ଉପରେ କୌଣସି ଦ୍ୱନ୍ଦ୍ୱ ଆମ ହିସାବରେ ନାହିଁ। ଯଦି ମାନ୍ୟବର ଅଦାଲତ ଯେ କହିବ ଯେ ନା, ସେ ଜାଗା ହେଉଛି ତୁମର ନାହିଁ ତାଙ୍କର, ତାହେଲେ ସେତେବେଳେ ଆମେ ମାନ୍ୟବର ଅଦାଲତଙ୍କର କଥା ମାନି ତାଙ୍କୁ ଆମେ ଜାଗା ହସ୍ତାନ୍ତର କରୁ।
ତେବେ ପୁଲିସ ନିକଟକୁ ଯାଇ ଜାଗାର ସ୍ଥିତି ଅବସ୍ଥା ସମ୍ବନ୍ଧୀୟ କୌଣସି ତଥ୍ୟ କୋର୍ଟରୁ ଆସିନଥିବା କହିଛନ୍ତି ଥାନା ଅଧିକାରୀ।
ଡିଗ୍ରୀ ପାଇଲା ପରେ ବି ମୁଁ ଦେଖୁଛି ସେ ଜାଗାରେ ବର୍ତ୍ତମାନ ହିନ୍ଦୁସ୍ତାନ ପେଟ୍ରୋଲିୟମ ବୋଲି ଯେଉଁ ତେଲ କମ୍ପାନୀ ରହିଛି, ତାଙ୍କୁ ପ୍ରୋଜେକ୍ଟ ଦେଇଛନ୍ତି ଏବଂ ସେଇ ଜାଗାରେ ତେଲ ହେବ ବୋଲି, ମାନେ ଯେଉଁ ଏଇଟା ଡିପୋଟା ହେବ, ଟାଙ୍କିଟା ହେବ ବୋଲି ସେଥିରେ ନିର୍ମାଣ କାର୍ଯ୍ୟ ଚାଲିଛି। ତ ମୁଁ ଏ କଥା ଯଦି ଜାଣିଲି, ଯାଇକି ମୁଁ ଗୋଟେ କୋର୍ଟରୁ ଅର୍ଡ଼ର ବି ଆଣିଲି ଏବଂ ଥାନାରେ ସବୁଗୁଡ଼ାକୁ ସବମିଟ୍ କରି ଗୋଟେ ଆପ୍ଲିକେସନ୍ 25/12/2019ରେ ମୁଁ ଗୋଟେ ଦରଖାସ୍ତ ଦେଲି କି ଯେ ସାର୍, ଏ ଜାଗା ମୋର ଅଛି ଏବଂ ମୋର ଡିଗ୍ରୀ ଅଛି, ଟାଟା ସ୍କୁଲ ରହିଛି, ସେ କେମିତି ନିର୍ମାଣ କାର୍ଯ୍ୟ କରୁଛନ୍ତି।
କିନ୍ତୁ ସେ ଥାନାବାଲା ବା ଯେତିକି ତାଙ୍କର କର୍ମଚାରୀ ଅଛନ୍ତି, ସେମାନେ ଉଲ୍ଟା ମୋତେ କରିଛନ୍ତି ଏବଂ 14/1/2020ରେ ଗୋଟେ କେସ୍ ବି ହେଲା। ମୁଁ ସେ ଜାଗାରେ ଯାଇକି ଟିକେ ଇଏ କହିଲି ଯେ କାହିଁକି ମୋ ଜାଗାରେ ଆପଣ ଘର କରୁଛନ୍ତି? ତା ଦ୍ୱାରା ମୋ ସ୍ତ୍ରୀଙ୍କୁ ସେମାନେ ବାଡ଼ା ପିଟା କଲେ। ତା ଦ୍ୱାରା ଗୋଟେ କେସ୍ ବି ରହିଛି ଏବଂ ସେ କେସ୍ରେ ବି ଆମକୁ ଏମିତି ଦଫା ଲଗେଇଛନ୍ତି ସେ ପୋଲିସ ବାଲା ଯେ ଆମେ ଆଉ ସେ କଥା ଆପଣଙ୍କୁ କ'ଣ କହିବୁ, ସେଗୁଡ଼ା ଆପଣଙ୍କୁ ଏଫଆଇଆର୍ ଦେଖେଇଲେ ଆପଣ ଜାଣିପାରିବେ।